ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ଫାଇନାଲ ପରଫର୍ମାନ୍ସ। ଆଜି ଆମ ଫାଇନାଲ ପରଫର୍ମାନ୍ସ ଷ୍ଟାଡିୟମରେ ହେବ। ପରଫର୍ମାନ୍ସ ପରେ ରାବଣ ପୋଡି ବି ହେବ, ତାପରେ ଆମ ଫଙ୍କସନ୍ ଏଣ୍ଡ ହେବ।
ନରସିଂହ ଯେ ଶକ୍ତିର ପ୍ରତୀକ ଭାବେ ମହିଷାସୁରକୁ ବଧ କରିଥିଲେ, ତାର ଏକ ନୃତ୍ୟ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଥିଲେ ଶିବାୟ ଅନୁଷ୍ଠାନର କଳାକାରମାନେ।
ଏଇଟା ଆମ ପ୍ରଥମ ପରଫର୍ମାନ୍ସ ସରିଲା। ଏବେ ଆମର ଆର ପରଫର୍ମାନ୍ସ ହେଉଛି ନୀଳୟତନ। କେତେ ଗୁଡ଼େ ଡାନ୍ସ କ୍ଲାସ୍ରୁ ସମସ୍ତେ ଆସିଛନ୍ତି ପରଫର୍ମାନ୍ସ ଦେବା ପାଇଁ।
ଝିଅ ଝିଅ ଝିଅ।
Pavitra Entertainment presents.
ଯିବ।
ସେଇ ଅଧର୍ମ, ସେଇ ଅନ୍ୟାୟ, ସେଇ ଦୁର୍ନୀତି, ସେଇ ପାପ, ସେଇ ଅସତ୍ୟ ତାକୁ ଆଜି ଦହନ କରାଯାଉଛି। ରାବଣର ପ୍ରତୀକ ସ୍ୱରୂପ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ମା ଦୁର୍ଗା ଆଜି ମହିଷାସୁରଙ୍କୁ ବଧ, ଶ୍ରୀରାମ ଦଶାନନକୁ ବଧ କରିଥିଲେ। ବଧ କରି ସମାଜରେ ଏ ଧରାପୃଷ୍ଠରେ ସତ୍ୟ, ନ୍ୟାୟ, ଧର୍ମ ଏବଂ ପୁଣ୍ୟକୁ ପ୍ରତିଷ୍ଠା କରିପାରିଥିଲେ। ଆଜି ତାର ପ୍ରତୀକାତ୍ମକ ଭାବେ ଆମେ ରାବଣକୁ ଦହନ କରୁଛେ। ୟା ପରେ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆତସବାଜି କାର୍ଯ୍ୟକ୍ରମ ଉପଭୋଗ କରିବେ। ମହାପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷ। ସମସ୍ତେ ଏକ ସ୍ୱରରେ କହିବା, ବୋଲ ସିଆବର ରାମଚନ୍ଦ୍ର କି, ହନୁମାନ କି, ସୀତା ମାୟା କି। ସେଇ ଦଶାନନକୁ ଦହନ କରାଯାଉଛି, ଅନୀତିକୁ ଆଜି ଦହନ କରାଯାଉଛି, ଦୁର୍ନୀତିକୁ ଦହନ କରାଯାଉଛି, ଅନ୍ୟାୟକୁ ଦହନ କରାଯାଉଛି, ପାପକୁ ଦହନ କରାଯାଉଛି, ଅସତ୍ୟକୁ ମଧ୍ୟ ଦହନ କରାଯାଉଛି। ଏବେ ଆତସବାଜି କାର୍ଯ୍ୟକ୍ରମ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତେବେ ସେଇ ରାବଣ ପୋଡି କାର୍ଯ୍ୟକ୍ରମ, ଆଜିର ରାବଣ ପୋଡି କାର୍ଯ୍ୟକ୍ରମ, ରାବଣ ଆଜି ଦହନ ହୋଇଛି। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ